अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆସିଗଲି। ଜ୍ଞାନ, ଟିକେ ଧର ଟିକେ।
ମା, ଏସବୁ କ'ଣ?
ମୁଁ ଏ ବର୍ଷ ଗଣେଶ ପୂଜାରେ ଠାକୁରଙ୍କ ପାଖରେ ମାନସିକ କରିଛି ଯେ ଆର ବର୍ଷ ଭିତରେ ଯେମିତି ମୋ ଘରକୁ ଆଉ ମୋ ବଂଶକୁ କୁନି ଉତ୍ତରାଧିକାରୀଟି ଆସିଯିବା ଦରକାର। ଏଇଟା ମୋ ଇଚ୍ଛା।
ଜେଜେମା, ଆପଣ ଇଏ କ'ଣ କହୁଛନ୍ତି? ସରସ୍ୱତୀ ଓ ଲକ୍ଷ୍ମୀଙ୍କର ବୟସ ବା କେତେ ହେଲା? ତା ଛଡ଼ା ସେମାନଙ୍କର ବି କିଛି ଫ୍ୟୁଚରକୁ ନେଇକି ସ୍ୱପ୍ନ ଅଛି। ସେମାନେ ପରେ ପ୍ଲାନିଂ କରିନେବେନି?
ଅମ୍ବିକା, ମୁଁ ମୋ ପୁଅ ଅଭି କଥା କହୁଛି। ମୋ ପୁଅ ଅଭି ଆଉ ମାନିନୀର ଗୋଟେ ସୁନ୍ଦର ଗୁଲୁଗୁଲିଆ ପିଲାଟେ ହବା ଦରକାର ନା? ସେ କୁନି ପିଲାକୁ ମୋର ଗେଲ କରିବାକୁ ବହୁତ ମନ ଅଛି। ତାର କୁନି କୁନି ପାଦରେ ଏ ବୁଢ଼ୀ ଆଖିର ଲୁହକୁ ପୋଛିବାକୁ ବହୁତ ଇଚ୍ଛା ଅଛି। ତାକୁ ମୁଁ ଦୋଳିରେ ଝୁଲେଇବାକୁ ଚାହେଁ। ତାକୁ ମୁଁ ମୋ ପିଠିରେ ନାଉ କରିକି ଏ ଘର ଅଗଣାରେ ବୁଲେଇବାକୁ ଚାହେଁ। ଗଣେଶ ଠାକୁରଙ୍କ ଆଶୀର୍ବାଦରୁ ଏସବୁ କଥା ଏଇ ବର୍ଷ ହେଇଯିବା ଦରକାର। ମୋ ବୋହୂ ମାନିନୀ ମା ହବା ଦରକାର।
ମାଙ୍କର ପ୍ରୋବ୍ଲେମ କ'ଣ? ସିଏ ମୋତେ ଟିକେ ଶାନ୍ତିରେ ରହିବା ପାଇଁ କ'ଣ ପାଇଁ ଦଉନାହାନ୍ତି? ମୋତେ ଏଠି ଏଜେ ମାରିବା ପାଇଁ ପ୍ଲାନ୍ କଲେଣି, ଆଉ ତାଙ୍କ ମା ମୋତେ ମା ହବା ପାଇଁ ମାନସିକ କଲେଣି। ଅବଶ୍ୟ ଏଜେ ମୋତେ ଘୃଣା କରନ୍ତି, ଏକଥାର ପ୍ରମାଣ ତ ମୁଁ ପାଇସାରିଲିଣି। ତେଣୁ ପିଲା କଥାରେ ମୁଁ ପୁରାପୁରି ସେଫ୍ ଅଛି। ହଁ, ମୋର ଚିନ୍ତା କରିବାର କିଛି ବି ନାହିଁ।
ଅଭି, ମାନିନୀ, ମତେ ତମେ ଦି ଜଣ ଶପଥ କରିକି କୁହ ଯେ ଯାହା ବି ହେଇଯାଉ, ଆର ବର୍ଷ ଗଣେଶ ପୂଜା ଭିତରେ ମତେ ତମେ ଦି ଜଣ ନାତି କି ନାତୁଣୀଟେ ଗିଫ୍ଟ କରିବ। ମୁଁ କ'ଣ କହିଲି ତମେ ଦି ଜଣ ବୁଝିଲ ନା ନାଇଁ? ଆରେ, ତମେ ଦି ଜଣ କିଛି ନ କହି ଏମିତି ଚୁପ୍ ହେଇକି ଛିଡ଼ା ହେଲ କ'ଣ ପାଇଁ? ତାହେଲେ କ'ଣ ମୋ ଇଚ୍ଛା ପୂରଣ ହବନି? ଅଭି, ଏଇଟା ହଉଛି ମୋ ଜୀବନର ଶେଷ ଇଚ୍ଛା। ବାପା ମାଙ୍କର ଶେଷ ଇଚ୍ଛା ପିଲାମାନେ ପୁରା କରନ୍ତି ନା? ଅଭି, ତୁ କ'ଣ ଚାହୁଁ? ମୋର ଏ ଶେଷ ଇଚ୍ଛା ପୁରା ହବା ପୂର୍ବରୁ ମୁଁ ମରିଯାଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।